Hello, welcome to my mini vlog. ଆଜି ହେଇଥିଲା ଟାଇମ୍ ସକାଳ 8ଟା। ବାବାଙ୍କର ମୋର ଟିକେ ଆସିଥିଲୁ ମାର୍କେଟ। ଆଉ ଯେହେତୁ ଆମ ଘରେ ନା ପୂଜା କରିବାକୁ ଫୁଲ ସରିଯାଇଥିଲା, ମମି କହିଲେ କି ଚୁନୁ, ଯାଇକି ଟିକେ ମାର୍କେଟରୁ ନେଇ ଆସ। ତ ମୁଁ ବାବାଙ୍କୁ କହିଲି, ବାବା ଚାଲ ସାଙ୍ଗ ହେଇ ଟିକେ ଯିବା। ଆମେ ନା ମୁଁ ବହୁତ ଦିନ ହେଲାଣି ବାବାଙ୍କ ସାଙ୍ଗରେ ବି ମାର୍କେଟ ଟିକେ ବୁଲି ନଥିଲି। ଏତେ ଦିନ ପରେ ବାବା ଆସିଛନ୍ତି ଯେହେତୁ, ମୁଁ ସେ ମୌକା ଜମା ବି ହାତ ଛଡ଼ା କରିବାକୁ ଚାହୁଁନଥିଲି। ତାପରେ ନା ଖାଲି କଞ୍ଚା ଲଙ୍କା ନେଇକି ଆସିଲି ଆଉ ଫୁଲ ନେଇକି ଆସିଲି, ଆଉ ବାକି ସବୁ ପରିବା ଥିଲା। ତାପରେ ଏଠି ଚାଉଳ ବରା ଦେଖିଲି, ତ ପୁରା ମନ ଖୁସି ହେଇଗଲା ଏତେ ଦିନ ପରେ ଚାଉଳ ବରା ଦେଖିକିନା। ଆଉ ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଏଇଟା ଦେଖିଲି ରାଉରକେଲାରେ ଏତେ ଦିନ ପରେ। ଖାଇ ପିଇ ସାରିକି ଟିକେ ଘର ପାଇଁ ପାର୍ସଲ୍ ନେଇକି ପଳେଇ ଆସିଲି। ଆସିଲା ପରେ ହଜବେଣ୍ଡ ନେଇକି ପଳେଇ ଆସିଲେ ଛତୁ। ତ ମୁଁ ଏଠି ଛତୁ ତରକାରୀ କରିବି ଯେହେତୁ, ମୁଁ ଏଠି ଆଳୁକୁ ନା ଏମିତି ଲମ୍ବା ଲମ୍ବା କରି କାଟିକି ପକେଇବି, କାରଣ ମୁଁ ଏଠି ସୋରିଷ ମସଲା ଦେଇକି ଆଉ ଆମ୍ବୁଲ ପକେଇକିନା ଛତୁ ତରକାରୀ ମୋତେ ବନେଇବାର ଅଛି। ରୋଷେଇ ସରିଲା ପରେ ଖରାବେଳ ଖାଇବା ଖାଇକି ନା ବାବା ମମି ବି ଏଠି ଯିବା ପାଇଁ ରେଡ଼ି ହେଇଗଲେଣି। ତ ଏଠି ମମି ସବୁ ଜିନିଷପତ୍ର ପ୍ୟାକିଂ କରିଦେଇ ବସି ପଡ଼ିଛି, ଆଉ ମୁଁ ବି ମମି ସାଙ୍ଗେ କଥା ହେଲି, ଭାବିଲି ଟିକେ ଭିଡ଼ିଓ ସୁଟ୍ କରିଦେବି। ମୋ ବଡ଼ ଭଉଣୀ ପାଇଁ ମୁଁ ଟିକେ କେକ୍ ବନେଇଥିଲି, ସେ କେକ୍ ବି ପଠଉଛି ମୋ ଦିଦି ଖାଇବ ବୋଲି। ଆଉ ଆମେ ଏଇଠି ଆସିଯାଇଛୁ ବାବା ମମିଙ୍କୁ ନା ବସ୍ରେ ବସେଇବା ପାଇଁ, ମାନେ ସେମାନେ ଆଜି ପଳେଇବେ ଯେହେତୁ, ଆମେ ଆସୁ ତାଙ୍କୁ ଟିକେ ଛାଡ଼ିବା ପାଇଁ। ଆଉ ମନ ଦୁଃଖ ସମସ୍ତଙ୍କର ହେଇଯାଇଛି, କାରଣ ଏତେ ଦିନ ରହିଯାଇଥିଲେ, 6 ଦିନ ରହିଗଲେ, ଆଉ ଏତେ ଜଲ୍ଦି ବି ପଳେଇବେ, ସେଥିପାଇଁ ମାନେ ସମସ୍ତଙ୍କ ମନ ଦୁଃଖ। ଆଉ ଡୁଡୁର ବି ବହୁତ ମନ ଦୁଃଖ, ଅଜା ପଳେଇବେ ଯେହେତୁ। ଆଉ ଡୁଡୁ ନା ବସ୍ରେ ବସିଥିଲା, ବସ୍ରେ ନା ଟୋଟାଲି ଓହ୍ଲେଇବାକୁ ହିଁ ସେ ନାରାଜ। ମାନେ ତାକୁ ବସ୍ ଦେଖିଲେ ତାକୁ କ'ଣ ମାନେ କ'ଣ ଲାଗେ କେଜାଣି, ମୁଁ କହିପାରିବିନି, କିନ୍ତୁ ବସ୍ ଦେଖିଲେ ତାର ବହୁତ ହିଁ ଖୁସି, ବସ୍, ଟ୍ରକ୍ ଏସବୁ ବହୁତ ଖୁସି। ବାବା ମମି ପଳେଇଲା ପରେ ଆମେ ଏଠି ଗୋଟେ ସାଇଡ଼୍ରେ ଚାଟ୍ ମିଳୁଥିଲା, ତ ହଜବେଣ୍ଡ କହିଲେ କି ମୁଁ ଟିକେ ଚାଟ୍ ଖାଇବି। ମୁଁ କହିଲି ହଉ ଠିକ୍ ଅଛି, ତୁମେ ଆଣ, ବଟ୍ ମୁଁ ଖାଇବିନି। ଗୋଟିଏ ଚାଟ୍ ନେଇକି ଆସିଲେ। ସେ ଗୋଟେ ଚାଟ୍ରୁ ମୋତେ ନା, ମୁଁ କହିଲି ମୋତେ ବି ଟିକେ ଟେଷ୍ଟ କରିବା ଅଛି, କେମିତି କ'ଣ ବନଉଛି ଚାଟ୍ଟା। ତାପରେ ମୋତେ ଟିକେ ସେ ଖୁଆଇଦେଲେ, କାରଣ ମୁଁ ଡୁଡୁକୁ ଯେହେତୁ ଧରିଥିଲି। ତାପରେ ମୁଁ ଏଠି ଖାଇଲି, ଦେଖିଲି କି ହଁ, ଚାଟ୍ର ଟେଷ୍ଟ ଭଲ ଥିଲା। ମାନେ ମୁଁ ଭାବିଲି ମିଠା ପିଠା ପକାଇ ଦେଇଥିବେ କ'ଣ, ସେମିତି କିଛି ନାହିଁ, ବହୁତ ଭଲ ଥିଲା। ତାପରେ ମୋର ଇଚ୍ଛା ଥିଲା ନୁଡ଼ଲ୍ସ ଖାଇବା ପାଇଁ, ମାନେ ଚିକେନ୍ ଚାଉମିନ୍। ତାପରେ ମୁଁ ଆସିକି ଏଠି କହିଲି ଚାଲ ଚିକେନ୍ ଚାଉମିନ୍ ଖାଇବା। ତାପରେ ଆମେ ଚିକେନ୍ ଚାଉମିନ୍ ଟିକେ ଟିକେ
ଟିକେ ଖାଇଦେଲୁ। ତ ଆଜି ପାଇଁ ବ୍ଲଗ୍ଟି ଏତିକି ରହିଗଲା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।